ସ୍କୁଲ ଯିବା ପାଇଁ ସବୁ ପଖାଳ ଖାଉଛନ୍ତି, ରେଡ଼ି ହେଇଗଲେଣି, ପଖାଳ ଖାଉଛନ୍ତି। ଶିବାନୀ, କ'ଣ ଲଗେଇ ଖାଉଛ?
ପିଆଜ ଭଜା।
ତମର ସବୁବେଳେ ଖାଲି ପିଆଜ ଭଜା ଲଗେଇ ଖାଇ ଦେଇ ଯାଉଛୁ ନା? ପିଆଜ ଭଜା ତୋର ବୋଧେ ପସନ୍ଦ ନା କ'ଣ? ଆଉ ଖାଉନୁ କ'ଣ? ମାଡ଼ଗୋଳ ଲାଗିଛ କି? ଖୋଇଦଉନି ସେ। ଖାଇଦେ, ଖାଇଦେ ଶିବାନୀ। ଇଏ ଗୋଟେ ପିଲା ଆସି ଛିଡ଼ା ହେଇଛି। ସିଏ ସ୍କୁଲ ବାହାରିଛି, ଖାଲି ଡ୍ରେସ୍ ପିନ୍ଧିଛି, ଖାଇନି, ଆସି ଛିଡ଼ା ହେଇଛି। ଦେଖ, ଛିଡ଼ା ହେଇ ପଚାରୁଛି, ଆଜି ଆମେ କେତେଟା ବେଳେ ପଳେଇ ଆସିବା? କଥା ହେଉଛନ୍ତି, ଆଜି 1ଟା ବେଳେ ପଳେଇ ଆସିବା, ଏଇଆ କହୁ। ହଁ।
ସେଇ ପିଲାଟୁ ଠିଆ କର।
ଇଏ ଖାଇଲାଣି। ବିସ୍କୁଟ ଖାଉଛ? କାଇଁ ଏଠି ବସି ପଖାଳ ଖାଉନ? ଏଠି ବସି ପଖାଳ ଖାଅ।
ଏଇ ବାଏ କହିଲୁ, ବାଏ। ହେଇ ଆಡ ନା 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 ନା।
ଆଜି ସବୁ ଦିଦି ସ୍କୁଲ ଛାଡ଼ି
ହେଇଲୋ, ତ ଭାତ ସେ ଗୋଇଟା ବଇଲା। ଏଇ ଏଇ।
ତୋତେ ଛାଡ଼ିକି ସ୍କୁଲ ପଳେଇବେ, କେମିତି ଏକୁଟିଆ ରହିବୁ?
ତୁ ଗୋଡ଼ଟା କଣ ମାନୁଛୁ? ନନସେନ୍ସ ପିଲାଟା, ଇଡିୟଟ ପିଲାଟା, କଷ୍ଟ ପିଲାଟା।
ଏବେ ଯିବିନି, ମୁଁ ଗଲାବେଳେ ଏବେ ଗଲାବେଳେ ଯାଇଛି।
ଦି ଜଣ କ'ଣ କୁହା କହି ହଉଛନ୍ତି, ଭାବୁଛନ୍ତି ଆମେ ସ୍କୁଲ ଆଜି ଛୁଟି କରିଦେବୁ, କଥା ହଉଛନ୍ତି।
ଯୋଉଗୁଡ଼ା ଧରି ତୁ ଭାତ।
ଆଜି 9ଟା ବେଳୁ ଭାତ ବସେଇଲାଣି ମମତା ବାପା। 9ଟା ବେଳୁ ଆଜି ଭାତ ବସେଇଲାଣି। ଶିବାନୀ କି ମାଇଲା, ଶିବାନୀ ପଳେଇଲା, ସବୁ ବାୟାନୀ ଖାଉଛି ଦେଖ ଏକୁଟିଆ ବସି। ତାଙ୍କ ଟିମ୍ ତ ଇଏ ସ୍କୁଲ ବାହାରିକି ଯାଉଛି ବୋଲି ତାକୁ ଘେରିଛନ୍ତି କି ଆମେ ଯାଇନୁ, ତମେ ଏବେ ଯାଉନା, ଏଇଆ କହୁଛି। ବାଇ କହିକି ଯିବୁ। ନେ, ନେ। ଶିବାନୀ ସ୍କୁଲ ପଳେଇଲା, ପୁଣି 4ଟା ବେଳେ ଦେଖା। ମୋ ପୁଅ ଏଠି ତାକୁ ଅନେଇକି ରହିଛି, କାହିଁକି ନା ଅଧିକ ସିଏ ହିଁ ଧରେ ତ, ଏଇ ତାକୁ ଟାଟା ଦଉଛି।
ଇଏ ତାକୁ କହିଦେ ତୁ ବାଏ। ଇଏ ଆସିଲା ବା।
ଏଇ ତାକୁ ବାଏ ବାଏ କହୁଛି। ଗାଡ଼ି ଚଲାଉଛି ମୋ ପୁଅ। ପିଢ଼ା ଉପରେ ଥୋଇ ଦେଇକି ତା ଗାଡ଼ିକି ସେ ନିଜେ ଛିଡ଼ା ହେବାକୁ ଚେଷ୍ଟା କଲାଣି। ଦେଖନ୍ତୁ, କୋଉଠି ଛିଡ଼ା ହେଇକିନି ଏଠି ଝୁଲିଲାଣି। ଇରେ, ବିଲେଇ ଏଠି ମାଛ ଖାଇଲା। ଏଇଠି ଅଛ ତାହେଲେ। ମୁଁ କହିଲି ବିଲେଇ ଏଠି ମାଛ ଖାଇଲା। ମାଛ ଭାଜୁଛନ୍ତି, ଭଜା ଛାଡ଼ିକି କୋଉଠି ପଳେଇ ଯାଇଥିଲେ ନା ଖାଇକି ମୁହଁ ଧୋଇବାକୁ ଯାଉଥିଲେ କି? ମାଛ ଭଜା, ମାଛ ଭଜା ଖାଇକି ମୁହଁ ଧୋଇବାକୁ ଯାଇଥିଲେ। ଆଉ ପଖାଳ ଭାତ ଖାଇଲେଣି। କ'ଣ ଲଗେଇ ଖାଉଛ ଦେଖିଆ? ଏ ମାଛ ଭଜା, ଶାଗ ଭଜା, ଆଳୁ ଚଟୁଣି, ଅଣ୍ଡା ଭଜିଆ, ଏତେ ପ୍ରକାର ପଖାଳ ଭାତରେ ଖାଉଛ। ଆଉ ଗରମ ଭାତରେ? ଗରମ ଭାତରେ କ'ଣ ଖାଇବ?
ମାଛ ତରକାରୀ ଡାଲି ଖାଇବୁ।
ମାଛ ତରକାରୀ ଡାଲି। ହଉ, ଖାଅ, ଖାଇବା ଏନ୍ଜୟ କର। ରୋଷେଇ କଲେଣି, ଭାତ ଫୁଟୁଛି। ଚାଲନ୍ତୁ ଯିବା, ମମତା ବାପା କ'ଣ କରୁଛନ୍ତି। ମସଲା କଷୁଛନ୍ତି। ଏ ସବୁ ସନ୍ତୁଳା ହେଇ ଥୁଆ ହେଇଛି।
ମୋର ଯୋଉଠି।
ଆକାଶମି, କେମିତି ଲାଗୁଛି? ମମତା ଅପା ଏଠି ଗୁଆଳେ ଗାଈ ବାନ୍ଧି ସାରିଲେଣି। କ'ଣ କରୁଛ?
ରୁଟି କରୁଛୁ।
ରୁଟି କରୁଛ?
ହାଏ, ରୁଟି କରୁଛୁ। ସିଏ କହୁନୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଆମ ଚ୍ୟାନେଲକୁ ଲାଇକ୍ କରିବ।
ଲାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖିବେ।
ରୁଟି କ'ଣ ଫୁଲିଲାନି?
ଏଇ ଫୁଲିଛି, ଫୁଲିନି।
କାଇଁ ବା?
ଆଉ ଜାଳଟା କମ ହେଇଗଲା, ଫୁଲି କିନ୍ତୁ ବୋଉଲୋ।
କ'ଣ ଗାଧେଇବ ନା କ'ଣ? ପାଣି କ'ଣ ଗରମ ପାଣି ବସେଇଲଣି, କ'ଣ କରିବ?
ଗାଧେଇବେ।
ରାତିରେ ଗାଧେଇବ? ହଁ, ପାଣି କ'ଣ ବସେଇଲଣି?
ଗରମ ହେଲେ ମୁହଁ ଧୋଇବେ ଖାଇକି।
ନା, କୁଆଡ଼େ ଯାଉଛୁ? କୁଆଡ଼େ ଘଷି ଆଣିଲେଣି?
ଏଇ ମୋ ଜାଗାରେ ବସି।
ଏଠି କିଏ ଖାଇଛି, ଅଇଁଠା କୁଟୁଛନ୍ତି ଆଉ ବାୟାଣୀ ପଡୁଛି। ଏଠି ମମତା ଆପା ରୁଟି କରିକି ଘୋରେଇ ଦେଇଛନ୍ତି ବେଲଣା ପଟା।
ଏଇ ବୁଢ଼ା ପୁରା।
ଆମେ ଯାଉଛୁ।
ଯାଅ, କାଲି ସକାଳେ ଦେଖା।
ଆମେ ଆମ ଘରକୁ ଏବେ ଯାଉଛୁ। ମମତା ବାପା ଦୋକାନ ବନ୍ଦ କରି ଏଠି ଗେଟ୍ ଦେଇ ଦେଇଛନ୍ତି। ଏଇ ଗେଟ୍କୁ ଡେଇଁକି ଯିବାକୁ ପଡ଼ିବ ଏବେ। ଗେଟ୍ରେ ଏମିତି ଗଳିକି ପଳେଇବେ ସେପଟକୁ। ହଁ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୋ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।